ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ରିସେଣ୍ଟଲି ଆମ ଚ୍ୟାନେଲ୍ 1000+ ସବସ୍କ୍ରାଇବରକୁ ଗ୍ରୋ କରିଯାଇଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ଟିମ୍ରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଆଜି 11th August 2022। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ପବିତ୍ର ରକ୍ଷାବନ୍ଧନ। ତ ଆପଣମାନେ ସମସ୍ତେ ଏହି ରକ୍ଷାବନ୍ଧନରେ ବହୁତ ବିଜି ଥିବେ। ଆମ ଟିମ୍ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ। ଆଶା କରୁଛୁ ଆପଣମାନେ ଆଜି ଆପଣମାନଙ୍କର ଭାଇ ଭଉଣୀମାନଙ୍କ ସହିତ ବହୁତ ଏନ୍ଜୟ କରିଥିବେ ଏବଂ ଆପଣମାନଙ୍କ ଦିନଟି ମଧ୍ୟ ଭଲ କଟିଥିବ। ତ ଏହି ରକ୍ଷାବନ୍ଧନରେ ମଧ୍ୟ ଆମେ ଆପଣମାନଙ୍କ ପାଇଁ ଆଜିର କରେଣ୍ଟ ଆଫେୟାରଟିକୁ ନେଇ ଆସିଛୁ। ଆଶା କରୁଛୁ ଆପଣମାନେ ଏହି କରେଣ୍ଟ ଆଫେୟାରଟିକୁ ଦେଖିବେ ଏବଂ ଏହାକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଫ୍ରେଣ୍ଡ, ପ୍ରିଭିୟସଲି ଆମେ କରେଣ୍ଟ ଆଫେୟାର ସେସନ୍ ଏକ ନୂଆ ଆଡ଼୍ କରିଛୁ। ଆପଣମାନଙ୍କ ପାଇଁ ଏକ ପ୍ରତ୍ୟେକ ଦିନ ଗୋଟେ କ୍ୱେଶ୍ଚନ୍ ରହିବ। ତ ଆଶା କରୁଛି ଆପଣମାନେ ଏହାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ ଏବଂ କରେକ୍ଟ ଆନ୍ସର୍ଟି ଆମେ ଆପଣମାନଙ୍କ କରେକ୍ଟ ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ପିନ୍ କରିଦେବା। ତ ଫ୍ରେଣ୍ଡସ୍, ପୂର୍ବ କ୍ୱେଶ୍ଚନ୍ଟି ଆପଣମାନେ ଦେଖିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ତେନଜିଂ ଗ୍ୟାଟ୍ସୋ। ଫ୍ରେଣ୍ଡସ୍, ଦଲାଇ ଲାମାଙ୍କର ଅରିଜିନାଲ ନାମ ତେନଜିଂ ଗ୍ୟାଟ୍ସୋ ଏବଂ ଏହାର କରେକ୍ଟ ଆନ୍ସର୍ ଔରଶିଖା ମହାନ୍ତ ଦେଇଥିଲେ। କମେଣ୍ଟ ସେକ୍ସନରେ ଆମେ ତାଙ୍କର କମେଣ୍ଟଟିକୁ ପିନ୍ କରିଦେଇଛୁ, ଆପଣମାନେ ସମସ୍ତେ ଯାଇ ତାହାକୁ ଦେଖିପାରିବେ। ଦଲାଇ ଲାମା ତିବେତର 14th spiritual leader. 1950s ଟାଇମ୍ରେ ଚାଇନାର ତିବେତ ଇନଭେଜନ୍ ଏବଂ ଆନେକ୍ସେସନ୍ଟା ପରେ ଦଲାଇ ଲାମା ଭାରତକୁ ଚାଲି ଆସିଥିଲେ ଏବଂ ଏଠାରେ ତାଙ୍କୁ ପରବର୍ତ୍ତୀ ସମୟରେ ପଲିଟିକାଲ ଏସାଇଲମ୍ ମିଳିଯାଇଥିଲା ଏବଂ ହିମାଚଳ ପ୍ରଦେଶର ଧର୍ମଶାଳାରେ ଏବେ ଦଲାଇ ଲାମାଙ୍କର ପରମାନେଣ୍ଟ ରେସିଡେନ୍ସ। ଧର୍ମଶାଳାକୁ ଏଥିପାଇଁ ମିନି ଲାସା ମଧ୍ୟ କୁହାଯାଇଥାଏ। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାରକୁ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ କରିବା। In E10 petrol, which of the following added in petrol? Option A, ethanol, option B, methanol, option C, ethylene, option D, methane. Friends, ଏହାର ଆନ୍ସରକୁ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଇଥାନଲ୍। ଫ୍ରେଣ୍ଡସ୍, ଭାରତକୁ ଏନର୍ଜି ସେକ୍ଟରରେ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଇଥାନଲ୍ ବ୍ଲେଣ୍ଡିଂର ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଏହାକୁ ପ୍ରଥମେ 2020ରୁ 2025 ଭିତରେ ଟାଇମ୍ ପିରିୟଡ଼ ମଧ୍ୟରେ ରଖାଯାଇଥିଲା। 2022 ସୁଦ୍ଧା ଭାରତରେ E10 ପେଟ୍ରୋଲର ସବୁଆଡ଼େ ଆଭେଲେବିଲିଟିକୁ ସୁନିଶ୍ଚିତ କରାଗଲା ଏବଂ 2025 ସୁଦ୍ଧା E20 ପେଟ୍ରୋଲର ଆଭେଲେବିଲିଟିକୁ ସୁନିଶ୍ଚିତ କରିବାର ପ୍ଲାନ୍ ଥିଲା। ଏବେ ନୂତନ ପ୍ଲାନ୍ ଅନୁସାରେ 2025 ନୁହେଁ, 2023 ସୁଦ୍ଧା ଭାରତକୁ E20 petrol ଚାରିଆଡ଼େ ଆଭେଲେବୁଲ୍ କରାଇବାର ପ୍ଲାନ୍ ଅଛି। ଫ୍ରେଣ୍ଡସ୍, E10 ପେଟ୍ରୋଲରେ 10% ଇଥାନଲରେ 90% ପେଟ୍ରୋଲ ମିଶିଥାଏ ଏବଂ E20 ପେଟ୍ରୋଲରେ 20% ଇଥାନଲରେ 80% ପେଟ୍ରୋଲ ମିଶିଥାଏ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the first global big tech company to join Open Network Digital Commerce ବା ONDC? Option A, Google, option B, Amazon, option C, Microsoft, option D, IBM. ଏହାର ଆନ୍ସର ଦିଅନ୍ତୁ। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର ହେବ ଅପସନ୍ ସି, ମାଇକ୍ରୋସଫ୍ଟ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ କମର୍ସ ବିଷୟରେ ତ ଜାଣିଥିବେ ଏବଂ ଇ କମର୍ସରୁ ଅର୍ଡ଼ର ମଧ୍ୟ କରିଥିବେ। ଫ୍ରେଣ୍ଡସ୍, ONDC ହେଉଛି Open Network for Digital Commerce. Friends, government ଦ୍ୱାରା ଏହା ଏକ ଏମ୍ବିସିୟସ୍ ପ୍ରୋଜେକ୍ଟ ଏବଂ ଏହି ପ୍ରୋଜେକ୍ଟ ଦ୍ୱାରା ଗଭର୍ଣ୍ଣମେଣ୍ଟ ଭାରତରେ ଇ କମର୍ସ ସେକ୍ଟରରେ ଆମାଜନ ଏବଂ ୱାଲମାର୍ଟର ମୋନୋପଲିକୁ ଏଣ୍ଡ କରିବାର ପ୍ଲାନ୍ କରିଛନ୍ତି ଏବଂ ଏହି ONDC ଦ୍ୱାରା ସ୍ମଲ୍ ସ୍କେଲ୍ ଭେଣ୍ଡର ଏବଂ ରୋଡ଼ ସାଇଡ୍ ଭେଣ୍ଡର ମାନେ ମଧ୍ୟ ରେଜିଷ୍ଟର କରିପାରିବେ ଏବଂ ତାଙ୍କର ଗୁଡ୍ସକୁ ଅନଲାଇନ୍ ରେଜିଷ୍ଟର କରିପାରିବେ। ଏହାଦ୍ୱାରା ସେମାନେ ଅନଲାଇନ୍ର ଭାଷ୍ଟ କନଜ୍ୟୁମର ବେସ୍କୁ ଟ୍ୟାପ୍ ମଧ୍ୟ କରିପାରିବେ ଏବଂ ତାଙ୍କର ଇନକମ୍ ମଧ୍ୟ ଏହାଦ୍ୱାରା ଡବଲ୍ ହେବ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, recent outbreak of novel Langya virus detected in option A, India, option B, China, option C, Lebanon, option D, Congo. Friends, ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଚାଇନା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କୋଭିଡ଼-19 ବିଷୟରେ ତ ଜାଣିଛନ୍ତି ଏବଂ କୋଭିଡ଼-19ର ଏଫେକ୍ଟ ମଧ୍ୟ ଜାଣିଲେ। ଏବେ ଚାଇନାରେ ରିସେଣ୍ଟଲି ଆଉ ଏକ ନୂଆ ନଭେଲ ଭାଇରସର ଉତ୍ପତ୍ତି ହୋଇଅଛି। ଫ୍ରେଣ୍ଡସ୍, ଏହାର ନାମ ଦେଇଛନ୍ତି ସାଇଣ୍ଟିଷ୍ଟ ମାନେ, ଏହାର ନାମ ଦେଇଛନ୍ତି ଲାଙ୍ଗିଆ ଭାଇରସ। ଏହା ମୂଷାରୁ ଆସିଅଛି। ଏଥିପାଇଁ ସାଇଣ୍ଟିଷ୍ଟ ମାନେ ଏହାକୁ ଜୁନୋଟିକ୍ ଡିଜିଜ୍ର ଶ୍ରେଣୀରେ ରଖିଛନ୍ତି। ଫ୍ରେଣ୍ଡସ୍, ଏହି ଲାଙ୍ଗିଆ ଭାଇରସର କୌଣସି ମେଡିସିନ ବା ଭ୍ୟାକ୍ସିନ୍ ଆସିନାହିଁ। ଏଥିପାଇଁ ଚାଇନାରେ ପୁଣି ଥରେ କୋଭିଡ଼ ପରି ଲକଡାଉନ୍ ରିଟର୍ନ କରିଅଛି ଏବଂ ଲକଡାଉନ୍ ମାଧ୍ୟମରେ ଏହି ଡିଜିଜ୍ର ଫର୍ଦର ସ୍ପ୍ରେଡ୍କୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଆଶା କରାଯାଉଛି ଯେ ଏପର୍ଯ୍ୟନ୍ତ ଏହି ଡିଜିଜ୍ ଚାଇନାରେ ହିଁ ରହିଅଛି ଏବଂ ଚାଇନାରୁ ବାହାରକୁ ଆସିନାହିଁ। ଏହି ଭାଇରସର ଅଧିକ ଡିଟେଲ୍ ପାଇଁ ଏହାର ସେରୋଲୋଜିକାଲ ସର୍ଭେ ମଧ୍ୟ ରିସେଣ୍ଟଲି ଷ୍ଟାର୍ଟ କରିଦିଆଯାଇଛି। ଏବେ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡ, କ୍ୱେଶ୍ଚନ ନମ୍ବର 4 ହେଉଛି, which state government to provide free public transport to women above 60 year? Option A, Haryana, option B, Punjab, option C, Uttar Pradesh, option D, Bihar. ଏବେ ଆପଣମାନେ ଏହାର କରେକ୍ଟ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ଏଥିରେ ଟିକେ କରେକ୍ସନ୍ ହେବ, ଏହାର ହରିୟାଣା ନୁହେଁ, ଉତ୍ତରପ୍ରଦେଶ ହେବ। ଏବେ ଆସନ୍ତୁ ଏହା ବିଷୟରେ କିଛି ଜାଣିବା। ରିସେଣ୍ଟଲି ଉତ୍ତରପ୍ରଦେଶ ତରଫରୁ ଆଜାଦିର ଅମୃତ ମହୋତ୍ସବକୁ ସେଲିବ୍ରେଟ୍ କରିବା ପାଇଁ 60 ଇୟର ପ୍ଲସ୍ ମହିଳାମାନଙ୍କ ପାଇଁ ଷ୍ଟେଟ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଛି ଏବଂ 12 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଅନ୍ୟ ସମସ୍ତ ମହିଳାମାନଙ୍କ ପାଇଁ ଟ୍ରାନ୍ସପୋର୍ଟକୁ ସମ୍ପୂର୍ଣ୍ଣ ଫ୍ରି କରିଦିଆଯାଇଛି।
ଏବେ ଆସନ୍ତୁ ଆଜିର ଶେଷ କ୍ୱେଶ୍ଚନକୁ ଯିବା। India's first ever digital Lok Adalat will be held in option A Punjab, option B Jharkhand, option C Rajasthan, option D Kerala. Friends, ଏହାର କରେକ୍ଟ ଆନ୍ସର ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ option C Rajasthan. Friends, recently N.V. ରମନାଙ୍କ ଅଧ୍ୟକ୍ଷତାରେ ଏକ ୱାର୍କସପ୍ ଚାଲିଥିଲା। ଏହି ୱାର୍କସପ୍ରେ ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ପ୍ରଥମ ଥର ପାଇଁ ଲୋକ ଅଦାଲତକୁ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜ୍ କରିବା ପାଇଁ ଘୋଷଣା କରାଯାଇଛି ଏବଂ ଏଥିରେ ଏଆଇର ବ୍ୟବହାର ମଧ୍ୟ କରାଯିବ। ଏହାକୁ ନାଲସାର ଚେୟାରମ୍ୟାନ୍ ଉଦୟ ଉମେଶ ଲଲିତ ଲଞ୍ଚ କରିଥିଲେ। ଫ୍ରେଣ୍ଡସ୍, ଏହି ଏଆଇ ବେସ୍ଡ ଲୋକ ଅଦାଲତ ଦ୍ୱାରା କେସ୍ ଗୁଡ଼ିକର ସମାଧାନ ତୁରନ୍ତ ହୋଇପାରିବ ଏବଂ ଭାରତୀୟ ଜୁଡ଼ିସିଆଲ ସିଷ୍ଟମ ଏବଂ ଭାରତୀୟ ନ୍ୟାୟାଳୟରୁ ଏକ୍ସଟ୍ରା ବର୍ଡନ ମଧ୍ୟ ହଟିବ। ଫ୍ରେଣ୍ଡସ୍, ନୀତି ଆୟୋଗର ଏକ ରିସେଣ୍ଟ ରିପୋର୍ଟରେ ଏହା ଉପସ୍ଥାପନା କରାଯାଇଛି ଯେ ବର୍ତ୍ତମାନ ଭାରତରେ ପେଣ୍ଡିଂ ଥିବା କେସ୍ ଗୁଡ଼ିକର ଯଦି ସଲ୍ୟୁସନ୍ କରିବାକୁ ଆମେ ଯିବା, ତେବେ ଟୋଟାଲ୍ ଆମକୁ 324 ଇୟର୍ସ ଲାଗିଯିବ ପ୍ରତ୍ୟେକ କେସ୍କୁ ସମାଧାନ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, till which year India pledges to be a net carbon free country? 2050, 2060, 2070, 2080. Friends, ଆପଣମାନେ ଏହାର ଆନ୍ସରକୁ କମେଣ୍ଟ ସେକ୍ସନରେ ଦେବା ପାଇଁ ଟ୍ରାଏ କରନ୍ତୁ। କରେକ୍ଟ ଆନ୍ସରକୁ କାଲି ଆମେ ଡିସ୍କସନ୍ କରିବୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। Thank you.